ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏୟାର ଇଣ୍ଡିଆ ଆଣିଲା fog care service. Ticket cancel କିମ୍ବା ତାରିଖ ବଦଳାଇଲେ କଟିବନି ଚାର୍ଜ। ଦେଶରେ କୁହୁଡ଼ି ପାଗ ଲାଗି ରହିଥିବାରୁ ଏୟାର ଇଣ୍ଡିଆ ତାର ଯାତ୍ରୀମାନଙ୍କ ସୁବିଧା ପାଇଁ ଫଗ୍ କେୟାର ନାମକ ଏକ ଯୋଜନା ଆରମ୍ଭ କରିଛି। ଏନେଇ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କି, ଏୟାରଲାଇନ୍ ପକ୍ଷରୁ ଯାତ୍ରା କରିବାକୁ ଟିକେଟ୍ କରିଥିବା ଯାତ୍ରୀଙ୍କ ସହ ସମ୍ପର୍କ କରାଯାଇ ସେମାନଙ୍କ ବିକଳ୍ପକୁ ପ୍ରାଧାନ୍ୟ ଦିଆଯିବ। ଟାଟା ଗ୍ରୁପ୍ ମାଲିକାନାରେ ଚାଲିଥିବା ଏୟାର ଇଣ୍ଡିଆ କୁହୁଡ଼ି ପାଗ କାରଣରୁ ଯାତ୍ରୀମାନଙ୍କ ସମସ୍ୟାକୁ ଧ୍ୟାନରେ ରଖି ଫଗ୍ କେୟାର ନାମକ ଏକ ଯୋଜନା ଆରମ୍ଭ କରିଛି। ଏହା ପ୍ରଥମେ ଦିଲ୍ଲୀ ବିମାନ ବନ୍ଦର ଦେଇ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଲାଗୁ କରାଯାଇଛି। ଏୟାରଲାଇନ୍ ପକ୍ଷରୁ କୁହାଯାଇଛି କି, ଏହି ଯୋଜନା ଫଳରେ ଟିକେଟ୍ କାଟିଥିବା ଯାତ୍ରୀମାନେ ନିର୍ଣ୍ଣୟ କରିବେ କି ସେମାନେ ଏବେ ଯାତ୍ରା କରିବେ କି ନାହିଁ। ଏହି ଯୋଜନା ମାଧ୍ୟମରେ ଯାତ୍ରୀମାନେ ସେମାନଙ୍କ ଯାତ୍ରା କ୍ୟାନସଲ କରିପାରିବେ କିମ୍ବା ସେମାନଙ୍କ ଯାତ୍ରା ତାରିଖ ଘୁଞ୍ଚାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ ବା ଟିକେଟ୍ କ୍ୟାନସଲ କଲେ କୌଣସି ଚାର୍ଜ ଲାଗିବ ନାହିଁ। ଯାତ୍ରୀମାନେ ଟିକେଟ୍ କ୍ୟାନସଲ କଲେ ସେମାନେ ଟିକେଟ୍ ବାବଦରେ ପୈଠ କରିଥିବା ସମସ୍ତ ଟଙ୍କା ଫେରିପାଇବେ। ଏୟାରଲାଇନ୍ସ ତରଫରୁ ଏକ ବିଜ୍ଞପ୍ତିରେ କୁହାଯାଇଛି କି, ଏହି ପ୍ରଚେଷ୍ଟା ଫଳରେ ବିମାନ ବନ୍ଦରରେ ଭିଡ଼ କମ୍ ହେବ। ଏହାସହ ବିମାନର ଉଡ଼ାଣ ରଦ୍ଦ ହେଲେ ଯାତ୍ରୀମାନଙ୍କୁ ଇମେଲ୍, ଫୋନ୍ କଲ୍ କିମ୍ବା ମେସେଜ ମାଧ୍ୟମରେ ସୂଚନା ଦିଆଯିବ। Bureau report, ରାଇସିଙ୍ଗ Odisha.